ପାରାଦ୍ଵୀପ ବେଳାଭୂମି ହେବ ବ୍ଲୁ ଫ୍ଲାଗ୍ ବିଚ୍। ଭିତ୍ତିଭୂମି ପରିଦର୍ଶନ କଲେ ସାର୍ବଜନୀନ ଉଦ୍ୟୋଗ ବିଭାଗର ମୁଖ୍ୟ ସଚିବ ଏବଂ ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ। ପାରାଦ୍ୱୀପରେ 3 କିଲୋମିଟର ବେଳାଭୂମି ଉନ୍ନତିକରଣ ପାଇଁ ଖର୍ଚ୍ଚ ହେବ ପ୍ରାୟ 24 କୋଟି ଟଙ୍କା। ଆଜି ଦିନିକିଆ ଜଗତସିଂହପୁର ଗସ୍ତରେ ଓଡ଼ିଶା ସରକାରଙ୍କ ସାର୍ବଜନୀନ ଉଦ୍ୟୋଗ ବିଭାଗର ପ୍ରମୁଖ ସଚିବ ଏନ୍ବିଏସ୍ ରାଜପୁତ ଆସି ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଲୋକାଭିମୁଖୀ ପ୍ରକଳ୍ପଗୁଡ଼ିକ ବୁଲି ଦେଖିଛନ୍ତି। ଜିଲ୍ଲାର ବାଲିକୁଦା ବ୍ଲକର ଆମ୍ବଶାଳଠାରେ ବସ୍ଷ୍ଟାଣ୍ଡ ବୁଲି ଦେଖିବା ପରେ ପାରାଦ୍ୱୀପ ସମୁଦ୍ର ବେଳାଭୂମିରେ 24 କୋଟି ଟଙ୍କାରେ ନିର୍ମିତ ହେବାକୁ ଥିବା ବ୍ଲୁ ଫ୍ଲାଗ୍ ବିଚ୍କୁ ବୁଲି ଦେଖିଥିଲେ। ଏହି ବେଳାଭୂମିରେ ବ୍ଲୁ ଫ୍ଲାଗ୍ ବିଚ୍ ଖୁବ୍ ଶୀଘ୍ର ନିର୍ମାଣ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଏହି ବ୍ଲୁ ଫ୍ଲାଗ୍ ବିଚ୍ ନିର୍ମାଣ ହେଲେ ପାରାଦ୍ୱୀପର ରୂପରେଖ ବଦଳିବା ସହିତ ଅନ୍ତର୍ଜାତୀୟ କ୍ଷେତ୍ରରେ ପାରାଦ୍ୱୀପକୁ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ। ବେଳାଭୂମିରେ ୱାଟର ସ୍ପୋର୍ଟସର ସୁବିଧା, ଯୋଗ କେନ୍ଦ୍ର, ଲାଇଫ୍ ଗାର୍ଡ, ୱାଚ୍ ଟାୱାର, CCTV, ବେଳାଭୂମି ସୁରକ୍ଷା ଏବଂ ବେଳାଭୂମିରେ ପ୍ରାଚୀର ନିର୍ମାଣ ହେବା ନେଇ ଯୋଜନା କରାଯାଇଛି। ଏହି ବେଳାଭୂମି ଉନ୍ନତିକରଣ ହେବା ଦ୍ୱାରା ଅନ୍ୟ ବେଳାଭୂମି ଭଳି ରାଜ୍ୟ ଓ ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ପାରାଦ୍ୱୀପ ଆସିବା ସହ ସ୍ଥାନୀୟ ଅଞ୍ଚଳରେ ଅର୍ଥନୈତିକ ଅଭିବୃଦ୍ଧି ଘଟିବା ନେଇ କହିଛନ୍ତି ଜିଲ୍ଲାପାଳ ଜେ ସୋନାଲ।
ଆଜି ଆପଣ ଯେମିତି ଦେଖିଲେ, ଆମର ପ୍ରିନ୍ସିପାଲ ସେକ୍ରେଟାରୀ P&E department Rajput sir ଆସିଛନ୍ତି। ଯେମିତି ଏଭ୍ରି 3 ମାସ ଜଣେ ସିନିୟର ଅଫିସରକୁ ଦିଆଯାଏ, ସେ ଜିଲ୍ଲା ଭିଜିଟ୍ କରନ୍ତି, ସବୁ ପ୍ରକାର ଉନ୍ନୟନ କାମ ସେମାନେ ପରିଦର୍ଶନ କରନ୍ତି, ସମୀକ୍ଷା କରନ୍ତି। ତ ଆଜି ସାର୍ ଯେତେବେଳେ ଆସିଛନ୍ତି, ଏଇ ବାଲିକୁଦା ବ୍ଲକକୁ ଯାଇଥିଲେ, ତାପରେ ବାଲିକୁଦା ବ୍ଲକ ପରେ ଆମର ତିର୍ତ୍ତୋଲ ଆଉ ତାପରେ କୁଜଙ୍ଗ ହେଇକି ଏବେ ଆମେ ପାରାଦ୍ୱୀପରେ ଆସିଛୁ। ପାରାଦ୍ୱୀପରେ ସାର୍ ଏବେ ଯୋଉ ଆମର ବ୍ଲୁ ଫ୍ଲାଗ ବିଚ୍, ଆପଣ ଜାଣିଛନ୍ତି କି ଫାର୍ଷ୍ଟ ଫେଜ୍ରେ ଆମେ 3 କିଲୋମିଟର ଡେଭଲପ କରିବୁ। ତାର 24 କୋଟିର ଏଷ୍ଟିମେଟ୍ ହେଇସାରିଛି। 24 କୋଟିର ଏଷ୍ଟିମେଟ୍ ହେଲା ପରେ ଏବେ ଟୁରିଜିମ ଡିପାର୍ଟମେଣ୍ଟକୁ ଆମେ ସବମିଟ୍ କରିଛୁ। ଟୁରିଜିମ ଡିପାର୍ଟମେଣ୍ଟ ବି ବହୁତ ଶୀଘ୍ର ତାକୁ ଅନୁମୋଦନ କରିବେ, ପ୍ରପୋଜ ମାନେ ତାକୁ ଆପ୍ରୁଭାଲ କରିଦେବେ। ଆପ୍ରୁଭାଲ କଲା ପରେ ଟେଣ୍ଡର ହବ, ଯୋଉଟା ମୁଁ ଜାଣିଛି ଜାନୁଆରୀ ମାସରେ ତାଙ୍କର ଏସବୁ ପ୍ରୋସେସ ସରିବ। ଆଉ ଦେନ୍ ଜାନୁଆରୀ ଏଣ୍ଡରୁ ଯାହା ମାନେ ଏକ୍ସପେକ୍ଟ କରୁଛୁ, ଜାନୁଆରୀ ଫେବୃଆରୀ କାମ ଷ୍ଟାର୍ଟ ହେଇଯିବ। ଆଉ ଫାର୍ଷ୍ଟ ଫେଜରେ ଯେମିତି ମୁଁ କହିଲି, 3 କିଲୋମିଟର ଷ୍ଟ୍ରେଚ୍ ଡେଭଲପ କରାଯିବ। ତାପରେ ଏମିତି ଧୀରେ ଧୀରେ ଆଉ ସେକେଣ୍ଡ ଆଉ ଥାର୍ଡ ଫେଜରେ ଡେଭଲପ କରାଯିବ।
जो district administration blue flag beach develop କରିବାକୁ जो ପ୍ରପୋଜାଲ କରିଛି, ସେଟା ସେ ଜାଗା ଦେଖିବା ପାଇଁ ଆମେ ଆସିଥିଲୁ। ଆଣ୍ଡ ଚूंकि ଏଠି ବହୁତ ଜାଗା ଅଛି, ବହୁତ ସ୍କୋପ ଅଛି। ଆପଣ କମ୍ପେୟାର ଦେଖିବେ, ପୁରୀରେ ସେତିକି ଜାଗା ନାହିଁ। ଏଠି ଗୋଟେ ବଡ଼ ଆକାରରେ, ବଡ଼ ସ୍କେଲରେ ଗୋଟେ ବ୍ଲୁ ଫ୍ଲାଗ ବିଚ୍ କୁ ଏଠି ଡେଭଲପ କରିହବ। ବହୁତ ଆକ୍ଟିଭିଟି ସେଠି କରିହବ। ଯେତେ ୟୋଗା ସେଣ୍ଟର ହଉ କିମ୍ବା ଅନ୍ୟ ଯାହା ଯାହା ଆକ୍ଟିଭିଟି, ସେ ସବୁ ଏଠି ହେଇପାରିବ। ତ ତା ଦ୍ୱାରା ଜଗତସିଂହପୁର ଜିଲ୍ଲାରେ और ପାରାଦ୍ୱୀପରେ ଇକୋନୋମିକ ଆକ୍ଟିଭିଟି ବଢ଼ିବ, ଲୋକମାନଙ୍କ ଲାଭ ହେବ। और ଗୋଟେ because ଏଇଭଳିଆ ଜାଗା, ମତଲବ ଏତେ ସୁନ୍ଦର ଜାଗା ପାଇବା ପାଇଁ ଡିଫିକଲ୍ଟ, ଟିକେ ମୁସ୍କିଲ ରହୁଛି। ଏଠି ମିଳୁଛି ମାନେ ଏଠି ଡେଭଲପ କରିଦେଲେ ଲୋକମାନଙ୍କ ବହୁତ ସୁବିଧା ହେବ। ତ ସେଇ ଜାଗା ପାଇଁ ଦେଖିବା ପାଇଁ ଆସିଥିଲୁ ଆମେ। और ଜିଲ୍ଲା ପ୍ରଶାସନ ଏଇ ଜାଗା ମତଲବ ତାକୁ ଟେଣ୍ଡର କରିବା ପାଇଁ ବି ପଠାଇ ଦେଇଛନ୍ତି। ମୁଁ ଭାବୁଛି ଅତି ଶୀଘ୍ର ସେଟାକୁ କାମ କରାଯିବ।
ପରେ ପାରାଦ୍ୱୀପ ଗଡ଼ଟାରେ ଥିବା ଆଦିବାସୀ ଛାତ୍ରୀନିବାସ ପରିଦର୍ଶନ କରିବା ସହିତ ମଣିଜଙ୍ଗାସ୍ଥିତ ମେଗା ପାଇପ୍ ୱାଟର ସପ୍ଲାଏ ପ୍ରକଳ୍ପ, ଅଙ୍ଗନବାଡି ସେଣ୍ଟର ଆଦି ବୁଲି ଦେଖି ସମୀକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଜେ ସୋନାଲ, ପାରାଦ୍ୱୀପ ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହେରାଙ୍କ ସମେତ ଅନ୍ୟ ପ୍ରଶାସନିକ ପଦାଧିକାରୀମାନେ ଉପସ୍ଥିତ ଥିଲେ। ପାରାଦ୍ୱୀପରୁ ଦୀପକ ବାରିକଙ୍କ ରିପୋର୍ଟ, ଏନ୍ଟିଭି।